ଆଜି ଦେବୀପୀଠରେ ମହାଷ୍ଟମୀ ଏବଂ ମଣ୍ଡପରେ ମାଙ୍କ ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ମା କଟକଚଣ୍ଡୀଙ୍କ ମନ୍ଦିରରେ ବେଶ୍ ଭିଡ଼। ଆଜି ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକଚଣ୍ଡୀ। ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜାବିଧି। କଟକ ସହରରେ ମା କଟକଚଣ୍ଡୀ, ମା ଗଡ଼ଚଣ୍ଡୀ, ଚାଉଳିଆଗଞ୍ଜର ଜୟଦୁର୍ଗା, ଝାଞ୍ଜିରି ମଙ୍ଗଳାର ମା ଝାଞ୍ଜିରି ମଙ୍ଗଳା, ବିଡ଼ାନାସୀ ସ୍ଥିତ ମା ଭୁଆଶୁଣୀ ପୀଠ ସମେତ ସହରର ବିଭିନ୍ନ ସ୍ଥାନରେ ଥିବା ପୀଠରେ ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଅନୁଷ୍ଠିତ ହେଉଛି। ଏଥିପାଇଁ କଟକର ସମସ୍ତ ଶକ୍ତିପୀଠ ଏବେ ଚଳଚଞ୍ଚଳ। ଶ୍ରଦ୍ଧାଳୁ ଦର୍ଶନ କରି ମାଙ୍କର ଆଶୀର୍ବାଦ ଏବଂ କରୁଣା ଲାଭ କରୁଛନ୍ତି।
ମାନେ ନିଜର ଭକ୍ତି ଉପରେ ଡିପେଣ୍ଡ କରୁଛି ଯେ ଆପଣ ମାଆଙ୍କୁ କେମିତି ଦେଖୁଛନ୍ତି। ସେମିତି କିଛି ନାହିଁ, ପ୍ରତ୍ୟେକ ଦିନ ଏକା ଭଳିଆ। ଆଜି ଗୋଟେ ସ୍ୱତନ୍ତ୍ର ଦିନ, ତେଣୁ ସେଇ ହିସାବରେ ନିଜେ ଯେମିତି ଭାବୁଛ ସେଇ ସ୍ପେଶିଆଲ ଡେ କିଛି ନାହିଁ। ଆଜି ଗୋଟେ ତିଥି ବନିଯାଇଛି ବୋଲିକି ଆମେ ନେଉଛୁ, କିନ୍ତୁ ପ୍ରତ୍ୟେକ ଦିନ ଆମେ ଆସୁ, ପ୍ରତ୍ୟେକ ଦିନ ସେଇଭଳିଆ।
ସମସ୍ତେ ମାଆଙ୍କ ଭକ୍ତ ଆଉ ସମସ୍ତେ ମାଆଙ୍କୁ ପ୍ରାର୍ଥନା କରନ୍ତି, ମାଆଙ୍କୁ ଆଶୀର୍ବାଦ ନିଅନ୍ତି ଏବଂ ଜୀବନରେ ବହୁତ କାମନା କରନ୍ତି, ତାକୁ ସଫଳ ପାଆନ୍ତି। ମା ହେଉଛନ୍ତି ପ୍ରସିଦ୍ଧ ପୁରା। ଯେଉଁ ଆମେ ମାଆଙ୍କ ପାଖକୁ ସଦାବେଳେ ପ୍ରାୟ ଆସୁ, ଅନ୍ୟ ପୀଠ ମଧ୍ୟ ଯାଉ।
ଏ ଦଶହରା ଟାଇମ୍ ମାଆଙ୍କର ଏତେ ମହିମା, ଲୋକ ବହୁତ ବହୁତ ଦୂର ଦୂରରୁ ଆସିକି ଏଠିକି ମାଆଙ୍କ ଦର୍ଶନ ପାଇଁ। ବହୁତ ଲୋକ ରାତିରେ ବି ଆସିକି ଅପେକ୍ଷା କରୁଛନ୍ତି ମାଆଙ୍କ ଦର୍ଶନ ଦେଖିବା ପାଇଁ। ମାଆଙ୍କର ମହିମା, ମାଆଙ୍କ କତିକି ଯିଏ ଆସି ଯାହା ମନସ୍କାମନା କରିକି ଆସିଛି, ନିଶ୍ଚୟ ପୁରା ହେଇଛି ମାଆଙ୍କ ପାଇଁ। ସେତି ମାତ୍ରାରେ ଏତେ ସବୁ ଭିଡ଼ ଲାଗିଛି ମାଆଙ୍କର। ଆଉ ବହୁତ ଯିଏ ଯାହା କଷ୍ଟଟା ମାଆଙ୍କୁ ଜଣେଇଛି, ନିଶ୍ଚୟ ମନର ଦୁଃଖ ଦୂର ହେଇଛି। ଏ କଟକ ଚଣ୍ଡୀଙ୍କ ନାଁ କହିଲେ ବହୁତ ଲୋକ ବି ମାନନ୍ତି।